2016 ନେ ତ ମୁଇଁ ଗୋଟେ ଡିପାର୍ଟମେଣ୍ଟ ନେ ଥିଲି, କୋଅପରେଟିଭ ବ୍ୟାଙ୍କରେ ଡାଇରେକ୍ଟର ମୋର୍ ମିସେସ୍ ଥିଲା ଯେ ମୁଇଁ ତାର୍ ସାଙ୍ଗେ ଆଜା ହେଇଥିଲି। କେବେ ମୁଇଁ ମାଟ୍ ବି ଚାହେଁ, କେବେ ମାଟ୍ ବି ନି ବୋବା କି ଆନା କୌଣସି ୱାର୍କ ନି କରବାର୍ ମୁଇଁ।
ବାକି ତମ ନାଁରେ ପଇସା ଉଠା ହେଇଛି?
ଉଠା ହେଇଛି।
ହଁ, ବ୍ୟାଙ୍କ ଡାଇରେକ୍ଟର ଥିଲି ଆର୍ ମୁଇଁ କେନ୍ଟାକେ କାମ୍ କରି ଯାଇଛେ? ମୋର୍ ଫୁରସତ୍ ନାଇଁ ଏ ମୋର୍ ଯିବାର୍ ଲାଗି ଆର୍ ମୁଇଁ କେନେ ମାଟ୍ ବୁଝିଛେ। ହଁ, ଉଠେଇ କରି ଖାଇଥିବେ। ମୁଇଁ କେବେ ବି ଯିବାନି ବ୍ୟାଙ୍କକେ ଆର୍ କେବେ ବି ମୁଇଁ କାହା ପଇସା ଉଠେଇ ଦେବାର୍ ନାଇଁ।
ଆଜ୍ଞା, ଏଇଟା ଦେଖନ୍, ଅନ୍ୟ ଲୋକ ଏକା ପକାଇବେ ଜବ୍ କାର୍ଡ଼। ଯଦି କାମ କରବା, କାମ କରି ଧରି 200 ଦିନ ପୁରିଗଲା ପରେ ଅନ୍ୟ ଜବ୍ କାର୍ଡ଼ ଏକା ଆଡ଼ଜଷ୍ଟ କରବା। ସେ ଆଡ଼ଜଷ୍ଟ କରିବା ମୋ ନାଁରେ ଆଗରୁ ଏକା ମାଟି ବୋଉଥିଲି, ମାଟି ଜବ୍ କାର୍ଡ଼ ଥିଲା। ଜବ୍ କାର୍ଡ଼ ଥିଲା ପରେ ତାପରେ ମୋର୍ ଭାଇ କହିକରି ସେମାନେ ପଇସା ପକାଲେ।
ସେଭଳି 2020-21 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ପଡ଼ିଆର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସୂଚନା ବୋର୍ଡରୁ ଜଣାପଡ଼ିଛି। ବର୍ତ୍ତମାନ ଏହି 10 ଲକ୍ଷ ଟଙ୍କାରୁ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହେଲେ ଏଥିରେ ଅନ୍ୟ ଏକ ଜମିରୁ ଟ୍ରାକ୍ଟରରେ ମାଟି ଆଣି 30ରୁ 40 ଟ୍ରିପ୍ ମାଟି ପକାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ 2017-18 ମସିହାରେ ଆଖୁ ଡେଢ ପଡ଼ିଆର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ କେବଳ ଏକ ଛୋଟିଆ ପିଣ୍ଡି ତିଆରି କରି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
ହଁ, ପଢ଼ବା ଜାଣିଛେ ଆଜ୍ଞା।
କିଏ ପକଉଛନ୍ ହେଟା ଜାଣିଛନ୍ କି?
ନାଇଁ ଜାନବାର୍ ଆଜ୍ଞା।
କିଛି ନାଇଁ ଜାଣି?
ନାଇଁ।
2016-17ରେ ଗୋଟେ 5 ଲକ୍ଷ ଅଟକଳରେ ଥିଲା, ସେଟା ହେଉଛି 4 ଲାଖ ଖଣ୍ଡ ଖର୍ଚ୍ଚ ହେଇଛେ। ଆଉ 20-21ରେ 10 ଲକ୍ଷ ଅଟକଳରେ 3,33,585 ଖର୍ଚ୍ଚ ହେଇଛେ। ମାଟି ସ୍ପ୍ରେଡ଼ିଂ ଚାଲିଛେ ନା, ଆରୁ ଆଗରଟା ପେଣ୍ଡି ହେଇଛେ।
ଟଙ୍କାର ଲୋଭ ଦେଖାଇ ଜବ୍ କାର୍ଡକୁ ନେଇ ମନରେଗା ଯୋଜନାରେ ଟଙ୍କା ହଡ଼ପ ଚାଲିଛି। ଲକ୍ଷ ଲକ୍ଷ ଟଙ୍କା ଉଠାଇ ଚଳୁ କରୁଛନ୍ତି। ଆଉ ନିଜେ ପ୍ରଶାସନିକ ଅଧିକାରୀ ଦୁର୍ନୀତିରେ ସାମିଲ। କାମ ନ ପାଇ ଦାଦନ ଖଟି ଯାଉଛନ୍ତି ଲୋକେ। ହେଲେ ଏଠି ଯୋଜନାର ଲାଭ ଆଉ କିଏ ଉଠାଉଛି? ମନରେଗା ନାଁରେ ଚାଲିଥିବା ଏହି ମହାସ୍କାମର ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।